ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଏବେ ବୋଉ ଆଉ ମୁଁ ଯାଉଛୁ ଆମ ଆଈ ଘରକୁ। ଆଉ ବୋଉ କହିଲା ଟିକେ ଆଈକି ଦେଖିକି ଆସିବି, ଆଈର ଦେହ ଭଲ ନାହିଁ। ତ ବୋଉ କଥା ହେଉଥିଲା ଆଈ ସାଙ୍ଗରେ, ଆଉ ସେଥିପାଇଁ ବୋଉ ଆଉ ଗୀତା ନାନୀ ଯିବାକୁ ପ୍ଲାନ୍ କରିଥିଲେ। ତ ମୁଁ କହିଲି ମୁଁ ବି ଯିବି, ଆଉ ଆଈ ତ ମୋତେ ବେଶୀ ଭଲ ପାଉଛି, ଆଉ ମୁଁ ଗଲେ ଖୁସି ହେବ ସେ ପୁରା। ଆଉ ସେ ଜାଣିନି ମୁଁ ଯାଉଛି ବୋଲି। ଆକ୍ଚୁଆଲି କିଏ ବୋଉ ହେରିକା ଯାଉଛନ୍ତି ବୋଲି ବି ଆଈ ଜାଣିନଥିଲା, ସରପ୍ରାଇଜ୍ ତା ପାଇଁ। ଆଉ ଏବେ ଆମେ ଯାଉଛୁ, ତ ଗୀତା ନାନୀକୁ ବାଟରୁ ନେଇକି ଯିବୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋ ସ୍କୁଲଟା ଗଲା। ଏଇଠି ମୁଁ ପଢ଼ୁଥିଲି ନାଇନ୍ଥ ଟେନ୍ଥ, ଏ ଗାଁରେ ମୁଁ ପଢ଼ିଛି। ମୋ ବଡ଼ ବାପା ଘରେ ରହିକି ପଢ଼ିଥିଲି। ଆଉ ତ ବଡ଼ ବାପା ଘରୁ ଆଈ ଘର ପୁରା ପାଖ। ଏଇ ଗାଁରୁ ଆମ ଆଈ ଘର ଗାଁ ବହୁତ ପାଖ। ଆଉ ସେତେବେଳେ ଆମ ଅଜା ଥିଲେ, ତ ଅଜା ମୋତେ ବେଶୀ ଭଲ ପାଉଥିଲେ, ଆଉ ସେଥିପାଇଁ ମୋ ପାଖକୁ ସବୁବେଳେ ପ୍ରାୟ ଆସୁଥିଲେ ଦେଖିବାକୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ରହୁଥିଲି ଏ ସାହିରେ। ଆଉ ଏଇଟା କରଣ ସାହି ଆମର। ଆଉ ଏଇଠି ଆମ ବଡ଼ ବାପା ଘର, ଏଇଠି ଲେଫ୍ଟ ସାଇଡ଼୍ ପଡ଼ିବ। ଯେଉଁ ଘରଟା ଗଲା ଏବେ ଜଷ୍ଟ, ସେ ଘରଟା ଆମ ବଡ଼ ବାପା ଘର। ଆଉ ଏ ପାଖରେ ସବୁ ଆମର ସମସ୍ତେ କରଣ ଫ୍ୟାମିଲିର ସମସ୍ତେ ଅଛନ୍ତି। ଏଇଠି ମୋ ମାଉସୀ ଘର ବି ଏଇଠି, ଆଉ ସେଥିପାଇଁ ମାଉସୀକି ଏଇଠୁ ନେଇକି ଗଲୁ। ଫ୍ରେଣ୍ଡସ୍, ଯେତେବେଳେ ମୁଁ ନାଇନ୍ଥ ଟେନ୍ଥ ବଡ଼ ବାପା ଘରେ ରହିକି ପଢ଼ୁଥିଲି, ଆଉ ସେତେବେଳେ ଛୁଟି ହେଲେ ଆଈ ଘରକୁ ପଳାଉଥିଲି। ଆଉ ଅଜା ଆସିକି ମୋତେ ନେଇକି ଯାଉଥିଲେ ସାଇକେଲରେ। ଆମ ଅଜା ମୋତେ ବେଶୀ ଭଲ ପାଉଥିଲେ, ଆଉ ତାଙ୍କର ମୁଁ ବଡ଼ ନାତୁଣୀ, ତ ସେଥିପାଇଁ ମୋତେ ବେଶୀ ଭଲ ପାଉଥିଲେ ଅଜା ଆଈ ଦୁଇ ଜଣ ଯାକ। ଖରା ଛୁଟି ହେଲେ ମୁଁ ସବୁବେଳେ ଯେତେବେଳେ ବାଲିଗୁଡ଼ାରେ ବି ରହୁଥିଲୁ, ସେଇଠୁ ବି ଆସୁଥିଲି, ଆଉ ସମସ୍ତେ ଆସୁଥିଲୁ, ଆମ ଭାଇ ଭଉଣୀ ସବୁ ଆସିକି ରହୁଥିଲୁ। ଆଉ ଯେତେବେଳେ ନାଇନ୍ଥ ଟେନ୍ଥ ପଢ଼ୁଥିଲି, ସେତେବେଳେ ତ ମୁଁ ସପ୍ତାହକୁ ଥରେ ପ୍ରାୟ ଅଜା ଘରକୁ ଯାଉଥିଲି, ଶନିବାର ରବିବାର ପଡ଼ିଲେ। ଆଉ ଏପଟ ଦେଇକି, ଏ ରାସ୍ତା ଦେଇକି ଯାଉଥିଲୁ। ସେତେବେଳେ ଏତେ ଭଲ ରାସ୍ତା ନଥିଲା, ଆଉ ଏ କେନାଲରେ ପୁରା ପାଣି ଭର୍ତ୍ତି ରହୁଥିଲା। ଆଉ ଏପଟେ ଯାଉଥିଲୁ ଆମେ, ତ ସାଇକେଲରେ ମୁଁ ଯାଉଥିଲି ମୋ ମାମୁଁମାନଙ୍କ ସହିତ। ମାମୁଁମାନେ ଆସିକି ମୋତେ ନେଇକି ଯାଉଥିଲେ।
କଷ୍ଟ ଟିକେ ହଉଥିବ ତ, ପବନ ଟିକେ କଷ୍ଟ ନା, ଡରୁଛି ସେ।
ଡେକ୍ଚିଟା ସାତ ଡେକ୍ଚି, ବଡ଼ ଡେକ୍ଚିଟା ଅଛି।
କେତେ ଲମ୍ବା ହେଇକି ପଳେଇଲା ବନ୍ଦରା ନା ଆହୁରି ଯାଉଛି ସିଆଡ଼େ?
ନଥିଲା ଆଗରୁ, ନଥିଲା କି ନଥିଲା ତ ବନ୍ଦରା ଥିଲା। ଆଉ କ'ଣ ତା ହୁଡ଼ାଟା ଆସି ଖୋଳା ହେଲା ବି ନା ଟିକେ ସଫା ନାହିଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଗାଁକୁ ଗଲାବେଳେ ରାସ୍ତାରେ ଯେଉଁ ଏ ରୋଡ଼ଟା ଆଗ ଭଲ ନଥିଲା, ମାଟି ରୋଡ଼ ଥିଲା, ଆଉ ବର୍ଷା ଦିନେ କାଦ ବି ହେଇଯାଉଥିଲା। ବହୁତ କଷ୍ଟରେ ମୋତେ ନେଉଥିଲେ ମାମୁଁମାନେ, ଅଜା ଆମର ବହୁତ କଷ୍ଟରେ ମୋତେ ନେଇକି ଯାଉଥିଲେ, ଆଉ ମୁଁ ଯାଇକି ରହିକି ଆସୁଥିଲି। ଦେଖନ୍ତୁ, ଏପଟେ ଯେଉଁ କେନାଲଟା ଅଛି, କେନାଲରେ ପାଣି ପୁରା ଭର୍ତ୍ତି ରହୁଥିଲା, ପୁରା ସଫା ପାଣି ରହୁଥିଲା। ଆଉ ଆମେ ବେଳେବେଳେ ଆସୁଥିଲୁ, ଗାଧୋଇବାକୁ ବି ଆସୁଥିଲୁ। ସେଇ ଯେଉଁ ବ୍ରିଜଟା ଗଲା, ସେଇ ପାଖାପାଖି ଆସିକି ଆମେ ଗାଧେଇକି ଯାଉଥିଲୁ। ମୁଁ ଛୋଟିଆ ପିଲା ଥିଲି, ମୋ ବଡ଼ ବାପାଙ୍କ ଝିଅ ଭଉଣୀ ସହିତ ଆସୁଥିଲି, ଆଉ ବହୁତ ଜଣ ଆସୁଥିଲେ। ତ ସେଇଠିକି ଆସିକି ଯାଉଥିଲୁ ଗାଧେଇକି। ଆଉ ଏପଟ ସାଇଡ଼୍ରେ ପୋଖରୀ ବି ଅଛି ବହୁତ ସାରା। ଆଉ ଏଇଟା ଦେଖନ୍ତୁ, ଗୋଟେ କାଳୀ ମନ୍ଦିରଟା, ଆଉ ବହୁତ ବଢ଼ିଆ ମନ୍ଦିରଟା ଏଇଟା, ଫେମସ୍ ମନ୍ଦିରଟା। ଆଉ ଏବେ ଦେଖନ୍ତୁ, ଆଉ ଗୋଟେ ବ୍ରିଜ୍ ଆସିଲା, ଆଉ ଏ ବ୍ରିଜ୍ ଦେଇକି ଗଲା ପରେ ଆମ ଅଜା ଘର ଆସିବ। ଆଉ ଏଇଠି ଦେଖନ୍ତୁ, ଗୋଟେ ହନୁମାନଙ୍କର ବହୁତ ବଡ଼ ଷ୍ଟାଚୁଟା ଅଛି। ଏଇଟା ସେବେଠୁ ନଥିଲା, ଏଇଟା ମଝିରେ କେବେ ହେଇଛି। ଆଉ ମୁଁ ଯେତେବେଳେ ଛୋଟ ପିଲା ଥିଲି ନଥିଲା। ଆଉ ଏପଟେ ତ ପ୍ରାୟ ମୁଁ ଯେତେବେଳେ ବି ଗାଁକୁ ଯାଏ, ତ ସେ ଅଜା ଘରକୁ ଯିବା ଆସିବା କରିଥାଉଛି। ଏପଟ ସାଇଡ଼୍ ରୋଡ଼ ଗୋଟେ ଅଛି, ଆଉ ଗୋଟେ ଅଲଗା ମେନ୍ ରୋଡ଼ ପଟେ ବି ରାସ୍ତା ଅଛି, ବହୁତ ବଢ଼ିଆ ରାସ୍ତା ସେପଟଟା। ଆଉ ଏଇଟା ଆମେ ପାଖଟା ତ ଏପଟେ ଆସିଲୁ ଆଜି। ଆଉ ଦେଖନ୍ତୁ, ହନୁମାନଙ୍କର କେତେ ସୁନ୍ଦର ମୂର୍ତ୍ତି ଗୋଟେ ଅଛି ପାଖରେ। ଆଉ ଏବେ ଦଣ୍ଡ ନାଚ ଚାଲିଛି, ତ ସେଥିପାଇଁ ବାନା ଏମିତି ଯେଉଁ ବନ୍ଧା ହେଇଛି ସବୁ, ଗାଁରେ ବି ଦଣ୍ଡ ନାଚ ହେଇଥାଉଛି। ଆଉ ଏଇ ଗାଁକୁ ଆସିଲେ ମୋତେ ସବୁ ବହୁତ ସାରା ମେମୋରି ସବୁ ମନେ ପଡ଼ୁଛି। ମୁଁ ପିଲାବେଳେ ବହୁତ ଖେଳୁଥିଲି। ମୋର ମାଉସୀମାନେ ସବୁ ଛୋଟ ଛୋଟ ମାଉସୀମାନେ ଥିଲେ ବହୁତ ଜଣ। ଆମ ବୋଉ ଘର, ମୋ ବୋଉ ଘର ଛଅ ଭାଇ ଥିଲେ, ବାପା ଘର ମାନେ ମୋ ଅଜାର ଛଅ ଭାଇ ଥିଲେ। ଆଉ ସେମାନଙ୍କ ପିଲାମାନେ ସବୁ ଯେଉଁ ଥିଲେ, ସବୁ ସାନ ସାନ ଥିଲେ, ତ ମୋ ସାଙ୍ଗରେ ବହୁତ ସାଙ୍ଗ ହେଉଥିଲେ। ଆମେ ସବୁ ମାଉସୀମାନେ ଖେଳୁଥିଲୁ। ଆଉ ମୁଁ କେତେବେଳେ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି ମୋ ମାଉସୀମାନଙ୍କ ସହିତ ସମସ୍ତ। ଏବେ ଆମ ଅଜା ଘର ଆସିଲା ହାରି, ଆଉ ପାଖାପାଖି ଦେଖନ୍ତୁ, ଏଇଟା ଆମ ଅଜା ଘର ଘର। ଆଉ ଆକ୍ଚୁଆଲି ମୋ ଆଈ ଏବେ ବହୁତ ଟେନସନ୍ରେ ରହୁଛି। ଆକ୍ଚୁଆଲି ଅଜା ମରିଲା ପରଠୁ ସିଏ ପୁରା ମନ ଦୁଃଖରେ ରହିକି ଆଉ ଖାଇବା ପିଇବା ଏତେ ଠିକ୍ରେ କରୁନି, ସେଥିପାଇଁ ସିଏ ପୁରା ୱିକ୍ ହେଇଯାଉଛି। ଆଉ ନହେଲେ ମୋ ମାମୁଁମାନେ ଆଉ ମୋ ମାଇଁମାନେ ସବୁ ବହୁତ ଭଲ, ତାର ଭଲରେ କେୟାର କରୁଛନ୍ତି, ସେ ବହୁତ ଖୁସିରେ ଅଛି।
ଆଉ ବୋଉ ଆଉ ମାଉସୀ ଗୀତା ନାନୀ ଆମର, ସେମାନେ ବି ସବୁ ପ୍ରାୟ ଆସିଥାଉଛନ୍ତି ସବୁବେଳେ ଦେଖା କରିବାକୁ। ଆଉ ଆଈ ବି ଯାଇଥାଉଛି ଆମର ଗାଁକୁ, ଯେତେବେଳେ ତାର ଇଚ୍ଛା ହେଲା ସେ ଏଇଠି ରହୁଛି, ନହେଲେ ସେଇଠି ଯାଉଛି। ଆଉ ଏଇଠି ଏଇଟା ଆମ ଅଜାଘର ଘରଟା। ଏଇଟା ଦେଖନ୍ତୁ ଫଟୋଟା ମୋ ଅଜାଙ୍କର। ଆଉ ଆମ ଅଜା ବେଶୀ ଭଲ ଥିଲେ। ଆଉ ଅଜା ଏ ଘରଟା କରିଥିଲେ। ଯେତେବେଳେ ଘର କରିଥିଲେ ଅଜା, ମୁଁ ସେତେବେଳେ ଥିଲି ସେଇଠି। ଆଉ ବହୁତ ବଢ଼ିଆ ଘର ଆକ୍ଚୁଆଲି, ଏଇଟା ବ୍ରହ୍ମପୁର ଷ୍ଟାଇଲ୍ ଘର, ଲମ୍ବା ଘର ତ, କିନ୍ତୁ ବହୁତ ସାରା ରୁମ୍ କରିଥିଲେ। ଚାରି ଜଣ ମାମୁଁ, ତ ମାମୁଁମାନଙ୍କ ପାଇଁ ଚାରିଟା ରୁମ୍ କରିଥିଲେ। ଆଉ କିଚେନ୍ ଥିଲା ତ, ଆଉ ଏମିତି ହେଇକି ଲମ୍ବା ପୁରା ଘର, ଆଉ ବଢ଼ିଆ ହେଇଥିଲା ଏ ଘର।
2 ଟଙ୍କା ନୋଟ ଯୋଉଠି ଥିଲା ଯେ କାଢ଼ିଦେଲି, କିଏ ଗୋଟେ ଆଇଲେ ବୋଲି।
ଆମ ଅଜାର ବ୍ୟାଗଟା ଏଇଟା ଆଇ ରଖିଛି, ସମ୍ଭାଳି।
ସେଟା କାଣ କାଢୁଥିଲେ? ସେଟା ତ ପଡ଼ିଥିଲା, ପଡ଼ିଥିଲା।
ଏ ମା, ଏତେ ଡରୁଛୁ କାଣେ? କରୁଛୁ କି? ଥା ଥା, ତୋର ଭିଡ଼ିଓ ବୁଲୁଛି।
ଦେଖେ।
ମା ତ କେତେ ସୁନ୍ଦର ସଜେଇ ରଖିଛି ନା। ମାଇଁ, ହାଇ କର। ମୋ ଭିଡ଼ିଓ ଦେଖୁଛ ମାଇଁ?
ହଁ, ସବୁ ଯାକ ଦେଖୁଛି।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଆଉ ମୋ ସାଙ୍ଗମାନଙ୍କୁ କ'ଣ କହିବ କୁହ ଟିକେ।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅନ୍ତୁ ରୂପାର ଚ୍ୟାନେଲକୁ।
ସବୁ ଭିଡ଼ିଓ ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି।
ମୋ ଭିଡ଼ିଓ ଦେଖୁଛୁ, ଭଲ ଲାଗୁଛି? ଆଉ କ'ଣ କହିବୁ ମୋ ସାଙ୍ଗମାନଙ୍କୁ କହ ଟିକେ।
ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓ ଭଲ ଲାଗିଲେ ଲାଇକ୍।
ଚାଲ ଯିବା। ଆଇ, ପଳଉଛୁ? ଚାଲିଲୁ, ପଳଉଛୁ।
ଯୋଉ ଧଳା ବଟିକାଟା ନାଇଁ ଲୋ, ଖରାବେଳୁ ଗୋଟେ, ରାତି ଗୋଟେ ଖାଇବାକୁ କହିଛନ୍ତି, ସେଇଟା ପବନ ଉଠାଟା। ସେଇଟା ହେଲେ ତୁ ସକାଳେ ଖାଇଥିଲୁ, ଏବେ ରାତି ଖାଇଥାନ୍ତୁ, ଏବେ ଖାଇଦେବୁ ପାଣି ମିଶେଇକି। ଆଉ କାଲି ହଉ ରସି ଦବ। ଆଉ ସବୁଦିନ ସେଇଟା ଗୋଟେ ଗୋଟେ, ଏବେ ଯୋଉ 3 ଦିନ ଖାଉ, ସରିଲା ପରେ ପୁଣି ଖାଇବା ଗୋଟେ ଗୋଟେ ଖାଉ।
ଯାଉଛୁ, ବାଇ ବାଇ କରିଦେ, ବାଇ ବାଇ କରିଦେ, ଆମେ ଯାଉଛୁ। ଜାଗ୍ରତ ରହ ହେଲା, ବେଶୀ ଟେନସନ୍ ନାହିଁ ନା, ଜାଗ୍ରତ ରହୁଥା।
ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଆଈ ଘର କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ହୋପ୍ ସବୁ ଭଲ ଲାଗିଥିବ। ତ ଏଇଠି ମୋ ଆଈ ପାଖରେ ସାନ ମାମୁଁ, ମାଇଁ ଆଉ ତାଙ୍କର ଗୋଟେ ଝିଅ ରହୁଛନ୍ତି। ଆଉ ଅଲଗା ତିନି ଜଣ ମାମୁଁ ମାନେ ସବୁ ଆମ ଗାଁରେ ରହୁଛନ୍ତି ସେମାନେ, ଆଉ ବୋଉ ଆଉ ତା'ର ସାନ ଭଉଣୀ ଗୀତା ନାନୀ। ତ ସେମାନେ ସବୁ ଗାଁରେ ରହୁଛନ୍ତି ଆଉ ସମସ୍ତେ ପାଖାପାଖି ରହୁଛନ୍ତି। ସେଥିପାଇଁ ଆଈର ଯେତେବେଳେ ଇଚ୍ଛା ଯାହା ପାଖରେ ଯାଇକି ରହୁଛି। ଆଉ ଏଇଠି ଦେଖନ୍ତୁ ଆମ ସାନ ମାମୁଁ, ବାବୁ ମାମୁଁ ଆମର। ଆଉ ସିଏ ଏବେ ଅମୃତଭଣ୍ଡା ତୋଳୁଛନ୍ତି, ପପାୟା ସିଆ ପାଇଁ ଦରକାର ତ ଗୋଟେ ତୋଳୁଥିଲେ। ଆଉ ଗଛ ଲଗେଇଛନ୍ତି ଆଗରେ, ତ ସେଇଠୁ ତୋଳୁଥିଲେ। ଆଉ ଏବେ ଆମେ ବାହାରି ଯିବୁ, ରାତି ହେଲାଣି। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ଜନ୍ମ ହେଇଥିଲି, ମୋର ଏଇଟା ଜନ୍ମ ମାଟି। ଆଉ ମୋ ମାମୁଁମାନେ ସେଥିପାଇଁ ମୋତେ ବେଶୀ ଭଲ ପାଉଥିଲେ, ଆଉ ମାଉସୀ ବି ମୋତେ ବେଶୀ ଭଲ ପାଉଥିଲା। ମୋର ପିଲାବେଳେ ମୋ ମାଉସୀ ମୋ ପାଇଁ ବେଶୀ କରିଛି ଆଉ ଆଈ ବି ବେଶୀ କରିଛି। ମୋ ଆଈ ପାଖରେ ଖରାଦିନେ ଆସିକି ସବୁବେଳେ ରହୁଥିଲି, ଆଈର ମୋର ମିଶିକି ଶୋଉଥିଲୁ, ଗପ ଶୁଣୁଥିଲି ଆଈଠୁ। ଫ୍ରେଣ୍ଡସ୍, ମୋର ଆଈ ଆଉ ଅଜାଙ୍କ ସହିତ ତ ବହୁତ ସାରା ମେମୋରିଜ୍ ଅଛି, ଆଉ ମୁଁ ପରେ କେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଆମେ ବାହାରୁଛୁ, ଆଉ ରାତି ହେଲାଣି, ତ ଏବେ ପଳେଇବୁ। ଆଉ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କଲି। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, bye bye, take care, thank you.
ଭାଇ ଡାକେ, ଭାଇ କମ୍ କମ୍, ଭାଇ କମ୍ ଆସ, ସିଆକୁ ନିଅ।